ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ। ମୋର ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ସ୍ୱାଗତ। ପ୍ରତ୍ୟେକଟି ଜୀବର ଅନ୍ତିମ ଇଚ୍ଛା ମୁକ୍ତି ଥାଏ, ମୋକ୍ଷ ଥାଏ। ଆମମାନଙ୍କର ସମସ୍ତଙ୍କର ଗୋଟିଏ ଇଚ୍ଛା, ଏ ଶରୀର ଯେତେବେଳେ ଶରୀରକୁ ଛାଡ଼ିକି ଯିବ ନା, ଏ ଶରୀର ବୈକୁଣ୍ଠ ପ୍ରାପ୍ତି ହେବ, ମୋକ୍ଷ ପ୍ରାପ୍ତି ହେବ। ଆମ ମଣିମା ମହାବାହୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏହାକୁ ମୁକ୍ତି କ୍ଷେତ୍ର ବୋଲି କୁହନ୍ତି। ତ ଆମମାନଙ୍କୁ ଆମେ ମୋକ୍ଷ କେମିତି ପାଇବା, ମୁକ୍ତି କେମିତି ପାଇବା? ପଚରାଗଲା ସମଗ୍ର ଭାରତବର୍ଷର ଅଦ୍ୱିତୀୟ ବିଦ୍ୱାନ, ଆପଣମାନେ ସମସ୍ତେ ଜାଣିଥିବେ, ଖଣ୍ଡପଡ଼ା ଗଡ଼ଜାତର କୂଳଚନ୍ଦ୍ରମା ସାମନ୍ତ ଚନ୍ଦ୍ରଶେଖରଙ୍କୁ କି ଆପଣ କୁହନ୍ତୁ, ପ୍ରତ୍ୟେକଟି ଜୀବକୁ କେମିତି ଭୋଗ ଆଉ ମୋକ୍ଷ ଉଭୟ ପ୍ରାପ୍ତି ହେବ? ତ ସାମନ୍ତ ଚନ୍ଦ୍ରଶେଖର ଅତି ସୁନ୍ଦର ଭାବରେ କହୁଛନ୍ତି କି ଗୋଟିଏ ଉପାୟ କଲେ ଉଭୟ ଭୋଗ ଆଉ ମୋକ୍ଷ ପ୍ରାପ୍ତି ହେବ। ନା କ'ଣ? କୃତ ପ୍ରତିନିବୃତ୍ତୟୋ ମନୋଜବୀଥୟୋ ଜନ ମହାପ୍ରସାଦ ପରିପୂରିତମ୍। ଶୁଣନ୍ତୁ ସାମନ୍ତ ଚନ୍ଦ୍ରଶେଖରଙ୍କର ଭାବ। ଜଣେ ପ୍ରକୃତ ଜଗନ୍ନାଥ ଭକ୍ତ ହିଁ ଏ ପ୍ରକାର କଥା କହିପାରନ୍ତି। ସାମନ୍ତ ଚନ୍ଦ୍ରଶେଖର କହୁଛନ୍ତି କି ଗୋଟିଏ କଥା କଲେ ଉଭୟ ଭୋଗ ଆଉ ମୋକ୍ଷ ମୁକ୍ତି ମିଳିଯିବ। ନା କ'ଣ? ନା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯିବ, ସିଧା ଯାଇ ଆନନ୍ଦ ବଜାର ଭିତରେ ପହଞ୍ଚିଯିବ। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ଦରକାର ନାହିଁ, ଗରୁଡ଼ ପଛପଟେ ଛିଡ଼ା ହେଇ ଲୁହ ଢାଳିବା ଦରକାର ନାହିଁ, ବଡ଼ବାଡ଼ ସାନ୍ତାଣୀ ବିମଳାଙ୍କର ଆଜ୍ଞା ନେବାର ଆବଶ୍ୟକତା ନାହିଁ, କଳ୍ପବଟରେ ଗୋଡ଼ି ବାନ୍ଧିବାର ଆବଶ୍ୟକତା ନାହିଁ, କି ରୋହିଣୀ କୁଣ୍ଡର ଜଳକୁ ନିଜ ଉପରେ ଛିଞ୍ଚିବାର ସାମାନ୍ୟ ଆବଶ୍ୟକତା ନାହିଁ। ସିଧା ଯିବ ଆଉ ଯାଇକି ମହାପ୍ରଭୁଙ୍କ ଆନନ୍ଦ ବଜାର ଭିତରେ ଚକା ପାରି ବସିଯିବ। ନା ବସିଲେ କ'ଣ ହେବ? ବସିକି କ'ଣ କରିବ? ନା ଖାଣ୍ଡି ଖଣ୍ଡେ ଧରିବ। ହାତ କୋଡ଼ୁଆକୁ ଦୁଇ ଭାଙ୍ଗି କରିଦେଲେ ଖାଣ୍ଡି ବୋଲି କହନ୍ତି। ସେ ଭଙ୍ଗା ଫାଳ ଖଣ୍ଡକୁ ଧରିବ। ନା ଧରି କ'ଣ କରିବ? ନା ଶୁଆର ପିଲା ପାଖକୁ ଯିବ, ଘିଅନ୍ନ, ଡାଲିମା, କାନିକା, ବେସର, ଖଟା, ମହୁର ଶାଗ କରି ପୁଳାଏ ଭୁଞ୍ଜିବ। ନା ଭୁଞ୍ଜିଲେ କ'ଣ ହେବ? ନା ଉଭୟ ଭୋଗ ଆଉ ମୋକ୍ଷ ମିଳିଯିବ। ବାସ୍ତବିକ ସ୍ୱାଭାବିକ କଥା, ଯେତେବେଳେ ଆମେ ମହାପ୍ରସାଦ ଗ୍ରହଣ କଲେ ନା, ଆମ ହୃଦୟକୁ ଗଲା, ତ ହୃଦୟ ବିହାରୀ ଶାନ୍ତ ହେଇଗଲେ। ଯେଉଁ ଜଳୁଥିଲେ, ଯେଉଁ କରଟି ଜଳୁଥିଲା, ଜଠରାଗ୍ନି ଜଳୁଥିଲା, ତାହା ଶାନ୍ତି ହେଇଗଲେ, ତ ଭୋଗ ମିଳିଗଲା। ଆଉ ଶାସ୍ତ୍ର ଏ ପ୍ରକାର କଥା କୁହନ୍ତି, ଯିଏ ମଣିମା ମହାବାହୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀ ମହାପ୍ରସାଦକୁ, ମହାପ୍ରସାଦର ଗୋଟିଏ କଣିକାକୁ ନିଜ ଜିହ୍ୱାଗ୍ରରେ ସ୍ପର୍ଶ କରିଦିଏ ନା, ତାକୁ ମୋକ୍ଷ ମିଳିଯାଏ। ଏହା ସୁନିଶ୍ଚିତ, ଏହା ସତ୍ୟ। ୟାକୁ ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ ବ୍ୟାଖ୍ୟା କରୁଛନ୍ତି। ଆପଣ ବିଶ୍ୱାସ କରନ୍ତୁ, ଏ ଦାସକୁ ବିଶ୍ୱାସ କରନ୍ତୁ। ଅଷ୍ଟାଦଶ ପୁରାଣ ଯଦି ଆମେ ପଢ଼ିବା, ଅଷ୍ଟାଦଶ ପୁରାଣରେ ଯେତେ ଜାଗାରେ ମୋକ୍ଷର ଆଲୋଚନା ହେଇଛି ନା, ୟାଠୁ ବଳିକି ସରଳ ମୋକ୍ଷ ସାଧନା ଆଉ କୌଣସିଥିରେ ନାହିଁ। ଏଣେ ମାହାର୍ତ ଭୁଞ୍ଜୁଥିବ ଆଉ ସେପଟେ ମହାପ୍ରଭୁ ମୋକ୍ଷ ଦେଇ ଦେଇଥିବେ। ୟାଠୁ ବଳି ସରଳ ମୋକ୍ଷ ପ୍ରାପ୍ତି ଆଉ କ'ଣ ବା ହେଇପାରେ? ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଶାସ୍ତ୍ର ଏ ପ୍ରକାର କଥା କୁହନ୍ତି, ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ଗଙ୍ଗାରେ ଜଳରେ ମୁକ୍ତି ମିଳେ। ପରମ ପାବନୀ ଗଙ୍ଗା, ଯେଉଁ ଗଙ୍ଗା ଭଗବାନଙ୍କର ପାଦ ଦେଶରୁ ନିର୍ଗତା ହେଇଛନ୍ତି, ଯେଉଁ ଗଙ୍ଗାଙ୍କୁ ଭଗବାନ ଶଙ୍କର ମଥାରେ ଧାରଣ କରିଛନ୍ତି, ସେ ଗଙ୍ଗା, ଗଙ୍ଗାରେ ଜଳରେ ମୁକ୍ତି ମିଳେ। ବାରାଣାସ୍ୟଂ ଜଳେ ସ୍ଥଳେ, ବାରାଣାସୀ ଆପଣମାନେ ସମସ୍ତେ ଜାଣିଥିବେ, କାଶୀ, ବାରାଣାସୀରେ ଜଳ ଏବଂ ସ୍ଥଳ ଉଭୟରେ ମୁକ୍ତି ମିଳେ। ସାକ୍ଷାତ କାଶୀ ବିଶ୍ୱନାଥ ରାମ ତାରକ ମନ୍ତ୍ର ଶୁଣେଇ ମୁକ୍ତି ପ୍ରଦାନ କରନ୍ତି। ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ୍ୟ। ଆପଣମାନେ ଜାଣିଥିବେ, ବାରାଣାସୀରେ ଯେଉଁ ଗଙ୍ଗା ତଟରେ 84ଟି ଘାଟ ଅଛି ନା, ଶ୍ମଶାନ ଘାଟ ଅଛି, ତନ୍ମଧ୍ୟରୁ ଦୁଇଟିକୁ ମହାଶ୍ମଶାନ ଘାଟ ବୋଲି କୁହନ୍ତି। ଗୋଟିଏ ହେଉଛି ମଣିକର୍ଣ୍ଣିକା ଘାଟ, ଆଉ ଗୋଟିଏ ହେଉଛି ହରିଶ୍ଚନ୍ଦ୍ର ଘାଟ, ଯେଉଁଠି କଦାପି ଚିତା ବିଲୋପିତ ହୁଏନି, ମାନେ ପ୍ରତି ମୁହୂର୍ତ୍ତରେ ଶବଦାହ ହୁଅନ୍ତି ସେଠି, ଅଗ୍ନି କେତେବେଳେ ଲିଭନ୍ତି ନାହିଁ। ପ୍ରତି ସମୟରେ, କ୍ଷଣ ଅନୁକ୍ଷଣରେ ସେଠି ଶବଦାହ ହୁଅନ୍ତି, ଅଗ୍ନି ସଦାବେଳେ ପ୍ରଜ୍ୱଳିତ ହେଇକି ଥାନ୍ତି। ଏହା ସତ୍ୟ କଥା। ଆମେ ସେଇ କଥାକୁ ଶୁଣିଛୁ, ଶ୍ରବଣ କରିଛୁ, ଏହା ସମ୍ପୂର୍ଣ୍ଣ ସତ୍ୟ।
ଯେଉଁମାନେ, ଯେଉଁ ମୁର୍ଦାରମାନେ ସେଇ ଘାଟକୁ ଶବଦାହ ନିମନ୍ତେ ଆସନ୍ତି ନା, ତାଙ୍କର ଦକ୍ଷିଣ କର୍ଣ୍ଣ, ଡାହାଣ କର୍ଣ୍ଣ ଟିକେ ବାମ କର୍ଣ୍ଣ ଅପେକ୍ଷା ଉଠିକିରି ଥାଏ। ମାନେ ଦୁଇଟା ଯାକ କାନ ସମାନ ନଥାଏ, ବାଁ କାନ ଅପେକ୍ଷା ଡାହାଣ କାନ ଟିକେ ଉଠିକିରି ଥାଏ। ଏ ପ୍ରକାରର ବିଶ୍ୱାସ ଅଛି କି ଭଗବାନ କାଶୀ ବିଶ୍ୱନାଥ ତାଙ୍କ ଡାହାଣ କର୍ଣ୍ଣକୁ ଭିଡ଼ିକି ରାମ ତାରକ ମନ୍ତ୍ର ଶୁଣେଇଥାନ୍ତି। ପେୟಂ ପେୟಂ ଶ୍ରବଣ ପୁଟକେ ରାମ ନାମାଭିରାମଂ, ରାମ ତାରକ ମନ୍ତ୍ର ଶୁଣେଇ ମୁକ୍ତି ପ୍ରଦାନ କରନ୍ତି। ଗଙ୍ଗାରେ ଜଳରେ ମୁକ୍ତି ମିଳେ। ବାରାଣାସ୍ୟଂ ଜଳେ ସ୍ଥଳେ, ବାରାଣାସୀରେ ଜଳ ଏବଂ ସ୍ଥଳ ଉଭୟରେ ମୁକ୍ତି ମିଳେ। କିନ୍ତୁ ଆମ ମଣିମା ମହାବାହୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଆମ ମଣିମା ମହାବାହୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତରୀକ୍ଷେ, ଆକାଶ ମାର୍ଗରେ ମଧ୍ୟ ମୁକ୍ତି ମିଳେ। ଭାବନ୍ତୁ, ଆମେ ଯେଉଁ ବାରାଣାସୀର କଥା, କାଶୀର କଥା ଏତେ ମାତ୍ରାରେ ଆପଣଙ୍କ ଆଗରେ କହିଲୁ, ଯେଉଁଠି ସାକ୍ଷାତ କାଶୀର ବିଶ୍ୱନାଥ ଅବସ୍ଥାନ କରିଛନ୍ତି। ଗଙ୍ଗା ତରଙ୍ଗ ରମଣୀୟ ଜଟାକଳାପಂ ଗୌରୀ ନିରନ୍ତର ବିଭୁ ଶ୍ରୀତବାମ ଭାଗଂ ନାରାୟଣଂ ପ୍ରିୟମନାଙ୍ଗ ମଦାପହାରଂ ବାରାଣସୀ ପୁରପତି ଭଜ ବିଶ୍ୱନାଥଂ। ଯେଉଁ କାଶୀ ବିଶ୍ୱନାଥ ଅବସ୍ଥାନ କରିଛନ୍ତି ଆଉ ରାମ ତାରକ ମନ୍ତ୍ର ଶୁଣେଇ ମୁକ୍ତି ପ୍ରଦାନ କରୁଛନ୍ତି, ତାଠାରୁ ମଧ୍ୟ ଯଥେଷ୍ଟ ଗୁଣରେ ଅଧିକ ଆମ ମଣିମା ମହାବାହୁ ମୁକ୍ତି ବାଣ୍ଟନ୍ତି। କେମିତି ନା ଆକାଶ ମାର୍ଗରେ ମଧ୍ୟ, ଚାନ୍ତରିକ୍ଷରେ ମଧ୍ୟ ଆମ ମହାପ୍ରଭୁ ମୁକ୍ତି ବାଣ୍ଟନ୍ତି। ଆମ ମହାପ୍ରଭୁ ଏଠି ମୁକ୍ତି ବାଣ୍ଟନ୍ତି ନା କେମିତି ମୁକ୍ତି ବାଣ୍ଟନ୍ତି ନା, ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। ଯେଉଁ କମ୍ଭୁ କଟକ, ଯେଉଁ ନୀଳାଦ୍ରି କଟକ, ଯେଉଁ ନୀଳାଚଳରେ 6 ଟକରେ ମୁକ୍ତି ମିଳିଯାଏ। ଯେବଣ କଟକେ ଛଟକେ, 6 ଟକେ ମାନେ ଛଟକେ, ସାଙ୍ଗେ ସାଙ୍ଗେ କ୍ଷଣାର୍ଦ୍ଧରେ ମୁକ୍ତି ମିଳେ। କେମିତି ଆଜ୍ଞା? ଏଠି ମୁକ୍ତି କିଣିବାକୁ ପଡ଼େ। ବଡ଼ ଆଶ୍ଚର୍ଯ୍ୟ କଥା, ମୁକ୍ତି କିଣିବେ ଆପଣ? ପଇସା ଦେଇକି ଦ୍ରବ୍ୟ କିଣିପାରନ୍ତି, ପଇସା ଦେଇକି ମୁକ୍ତି କିଣିପାରିବା? ହଁ ଆଜ୍ଞା, ଆମ ମଣିମା ମହାବାହୁଙ୍କ ପରମ ପାବନ ଶ୍ରୀକ୍ଷେତ୍ରରେ ମୁକ୍ତି କିଣା ବିକାଯାଏ। ଆମମାନେ ମୁକ୍ତି କିଣୁ ନା କେମିତି ନା ବରାଟକେ ମୁକତି। ବରାଟକ ଅର୍ଥାତ୍ କଉଡ଼ି। ସେତେବେଳେ ତ ଆଉ 10 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ନଥିଲା, କଉଡ଼ି ଦ୍ୱାରା ଅର୍ଥ ପ୍ରଚଳିତ ହେଉଥିଲା। ସେ କଉଡ଼ି ଦେବେ ଆଉ ମୁକ୍ତି କିଣିବେ। କେମିତି ନା ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। ଆପଣ ଆନନ୍ଦ ବଜାର ଭିତରକୁ ଯିବେ ଆଉ ଶୁଆର ପିଲା ବସିଥିବ, ଡାକ ପକେଇଥିବ, ଆରେ ଓରିଆର୍ଣ୍ଣ, ଘିଅର୍ଣ୍ଣ, ଡାଲିମା, କାନିକା, ବେସର, ଖଟା କହି ଆପଣ ଯିବେ, ହାତ ପାତିବେ, ସେ ପ୍ରଥମେ ଚାଖିବାକୁ ଦେବ। ଆପଣ ଚାଖିବେ, ସେ ପୁଣି ଆପଣଙ୍କୁ ଗାଳି କରିବ, ଚଖାଟା କିରେ? ପୁଣି ଆପଣ ବାଧ୍ୟ ହେଇକି ତାହାରି ପାଖରେ ପଇସା ଦେବେ, କଉଡ଼ି ଦେବେ ଆଉ ମହାପ୍ରସାଦ କିଣିବେ ଆଉ ମହାପ୍ରସାଦ ଭୁଞ୍ଜିବେ। ଆଉ ମହାପ୍ରସାଦ ଭୁଞ୍ଜିଲେ ମୋକ୍ଷ ମିଳିଯିବ। ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନ ମାନେ ଲଭନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନା, ରସିକ ହାରାବଳୀର କଥା। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି ବଣ୍ଟାଯାଏ। ମଣିମା ଏଠି ମୁକ୍ତି ବାଣ୍ଟନ୍ତି। ସେକମ୍ଭୁ କଟକ ରଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆମ ମଣିମା ମହାବାହୁ ଚାରି ବର୍ଣ୍ଣରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣରେ ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ ବାଣ୍ଟନ୍ତି। କେମିତି ନା ମହାପ୍ରସାଦ ଭୁଞ୍ଜନ୍ତି, ଭୁଞ୍ଜାନ୍ତି ଆଉ ମୁକ୍ତି ଦିଅନ୍ତି। ଆପଣ ବିଶ୍ୱାସ କରନ୍ତୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯଦି ମୁକ୍ତି କ୍ଷେତ୍ର ବୋଲେଇବାର ପରମ ଚରମ ଭୂମିକା ମହାପ୍ରସାଦଙ୍କର ହିଁ ଅଛି। ଯଦି ମଣିମା ମହାବାହୁଙ୍କ କ୍ଷେତ୍ରରେ ମହାପ୍ରସାଦ ନଥାନ୍ତେ, ମଣିମା ମହାବାହୁଙ୍କ କ୍ଷେତ୍ର କ'ଣ ମୁକ୍ତି କ୍ଷେତ୍ର ହେଇପାରିଥାନ୍ତା? କଦାପି ନୁହେଁ। ତେଣୁ ମଣିମା ମହାବାହୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ମୁକ୍ତି କ୍ଷେତ୍ର ବୋଲେଇବାର କାହାର ଭୂମିକା ରହିଛି? ମହାପ୍ରସାଦଙ୍କର ଭୂମିକା ରହିଛି। ଯଦି ମହାପ୍ରସାଦ ନଥାନ୍ତେ, ମୁକ୍ତି କ୍ଷେତ୍ର ହେଇପାରିନଥାନ୍ତା। ଜୟ ଜଗନ୍ନାଥ।